ଜଗନ୍ନାଥ, ଶୁଭ ସକାଳ। ଆଜିର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ଶାନଦାର ଜାନଦାର ହେବା, ଚିନ୍ତା କର। ଥଣ୍ଡା ହଉଛି ବହୁତ, ଏତେ ଥଣ୍ଡା ହଉଛି ଯେ ପୁରା ସର୍ଦ୍ଦି ହେଇଯାଉଛି, ଥଣ୍ଡା ଧରିଗଲାଣି। ଆଜି ଆମ ଝିଅ ଅମୃତା ସ୍କୁଲ ଯିବ, ତାର ଟିଫିନ ରେଡ଼ି କରିବା ଆଉ ତାକୁ ସ୍କୁଲକୁ ଛାଡ଼ିବା। ଆଜି ଟିଫିନରେ କାଣା ବନେଇବ?
ଚକୁଳି ପିଠା, ଚଟଣି। ଚଲ, ଛାଡ଼ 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 ରେ।
ଚକୁଲି ପିଠା ଆଉ ଚଟଣି ଆମ ଝିଅ ଏବେ ଟିଫିନ କରିବ ଆଉ ସ୍କୁଲ ଯିବ। ଓ, କ'ଣ ହେଲା? ବସବି? ହଁ, ବସବି ବସବି। ତୁଇ ଚକୁଲି ପିଠା ଖାଇବୁ? ନାଇଁ ଖାଉ। ଅମୃତାକୁ ବସ୍ରେ ଛାଡ଼ି ସାରିଲା ପରେ ଏ ଜୁରାବଗା ଗାଁର ମଝିରେ ଚାଲନ୍ତୁ ଦେଖିବା, ମାଛ ଦୋକାନଟିଏ ବସିଛି। ମାଛ, ତେଲପିଆ ମାଛ ଆଉ କ'ଣ କ'ଣ ଭେରାଇଟି ମାଛ ଅଛି ସବୁ ଦେଖିବା ଏବଂ ରେଟ୍ ପଚାରିବା। ରୋହି କେତେ ଲେଖା ବିକସ? 200 ଟଙ୍କା।
भैया, ये वाला काट दीजिए ना।
ରୋହି ମାଛ 220 କହିଲେ ଏବଂ ତେଲପିଆକୁ 120 କହିଲେ, ଗଜା 200। ଏପରି ଭାବରେ ମାଛର ରେଟ୍ ରହିଅଛି।
8 बजे ड्यूटी है ना।
କାଣା କଲ ଏଇଟା?
ଡାଲ ପଲସା ହେଲା।
ଆଉ ଏଇଟା କ'ଣ ରାନ୍ଧିବ?
ଫୁଲକୋବି, ବିନ୍ସ, ମଟର, ଆଲୁ ଭଜା।
ଏ ଧନିଆ ପତ୍ରଟା ଦେଖ, ଆମେ ଜଗେଇଥିଲୁ ଧନିଆ ପତ୍ର ଏ। ଆଉ ଡାଲି ହେଇଗଲା। ଡାଲି। ଏଥିରେ କାଣା କାଣା ଅଛି? କୋବି, ବିନ୍ସ, ମଟର, ଆଲୁ। ଏଟା ତେଲ ଦିଆହେଲା। ଏଟାକେ ଭଜା କରବ।
ହଁ, ଭଜା। ସବୁ ଦେଇଦେବା।
ହଁ, ଏ ଆମର ନାନୀ ଅମୃତା ସ୍କୁଲନୁ ପଲେଇ ଆସିଲା, ତାର ହାତ ହତା ଧୋଉଛେ, ଏହେନ୍ ଗାଧି ପକାବା ଟିକେ। ହଁ, ତୋର ସାଙ୍ଗ ଗୋଟେ ବି ଆଇଛେ। ସେ ଗାଧବା ଆଜି, ପାଏନ୍ ଗରମ କରାହଉଛେ, ଦେଖ। ତାର ହାଇ କରିଦିଅ। ଏଟା ଲାବଣ୍ୟ ବିଶ୍ୱାଳ, ଆମର ନାନୀର ସାଙ୍ଗ। ଦୁଇ ଜଣ ସ୍କୁଲନୁ ଆସିଲେ ଆଉ ଏକେନା ଦେଇନେ ଗାଧବେ। ଗାଧବାର ଆଗନୁ ବ୍ଲକ ଖେଲୁଛନ୍।
ଆଉ ଗୋଟେ ଆଇଟମ୍ ଟମାଟର ଖଟା। ଟମାଟର ଖଟା ଟିକେ କାଣା ଦେଇଦେଲ ଏଟା?
କଞ୍ଚା ମିର୍ଚ, ଅଦା।
ଏବେ ଲୁଣ ପଡ଼ିଗଲା। ପ୍ରସ୍ତୁତ ହେଇଗଲା ଆମର ଖଟା, ଆଉ ସିଆଡ଼େ ହେଇଗଲା ଭଜା। ଆଉ ଗୋଟେ ଆଇଟମ୍ କରିଛ କାଣା? ଡାଲି। ଏତିକିରେ ଖାଇଦେମା ଆଜିଟା। ଆଉ ପାପଡ଼ ପୋଡ଼ାବ? ପୋଡ଼ା। ପାପଡ଼ ସେକି ସାରିଦେଲ।
ହେଇଗଲା।
ଦେଖ, ତିନିଟା ପାପଡ଼ଟା ହେବା।
ହେଇଯିବ।
ପ୍ରସ୍ତୁତ ହେଇଗଲା। ଦେଖ, ଆଜିର ଆମର ଲଞ୍ଚ କ'ଣ କ'ଣ ଅଛି। ଆଲୁ, କୋବି, ବିନ୍ସ, ମଟର ଭଜା, ଡାଲି, ଖଟା, ଆଉ ଏଇଟା ହେଲା ଖିଚଡ଼ି, ଭାତ, ପାପଡ଼। ଚାଲ, ଏଟା ତ ଦୁଇ ଜଣ ବି ଗୋଟେ ଗୋଟେ ପ୍ଲେଟ୍ ନେଇଛନ୍ତି। ଚାଲ, ଆରମ୍ଭ କରିବା ଖାନା। ଖାଇବ ପାପଡ଼?
ସବୁ ଖାଅ, ସବୁ।
ଟିକେ ଟିକେ ଟେଷ୍ଟ କର।
ଭଲ ଲାଗୁଛେ? ଆଇଟମ୍ ଭଲ ବନେଇଛ।
ଖିଚଡ଼ି ଟେଷ୍ଟି ହେଇଛି। ଆଉ ଟିକେ ରାଗ ବେଶୀ ମର୍ଚି ଦେଇଦେଇଛନ୍ତି। ସବୁ ବଢ଼ିଆ ହେଇଛି। ସାଙ୍ଗମାନେ, ମୁଁ ଯେଉଁଠାରେ କାମ କରୁଛି, ଚାକିରି କରୁଛି, ସେଠାରେ ଆମର ବାଡ଼ି ବଗିଚା କହିଲେ କିଛି ନାହିଁ। ଏଇଠାରେ ଆମେ ଡିସେମ୍ବର ମାସରେ କିଛି ସୋରିଷ ବୁଣିଥିଲୁ ଖାଇବା ପାଇଁ, କିନ୍ତୁ ଦେଖନ୍ତୁ, ତାହା ଏବେ ଫୁଲ ହେଇଗଲାଣି। ଆଉ ଟିକିଏ ଧନିଆ ପତ୍ର ହେଇଅଛି। ଧନିଆ ପତ୍ରଟା କିନ୍ତୁ ଭଲ ହେଇଛି। ବାସ୍, ଏତିକି ମାତ୍ର ଆମେ କରୁଛୁ। ଏଠାରେ ବିଶେଷ ଜାଗା ବି ନାହିଁ, ଆଉ ଆମେ କରିବାକୁ ସମୟ ବି ପାଉନାହୁଁ। ଆଜି ଆମେ ଦେଖିବାକୁ ଯିବା ଏଇ ଗାଁରେ କେମିତି ଗୋଟେ କୋଇଲା ଓପନ୍ କାଷ୍ଟ ମାଇନ୍ସ କରିଛି। ସାଙ୍ଗମାନେ, ଚୁରାବଗା ଆଶ୍ରମ ବିଦ୍ୟାଳୟର ସମ୍ମୁଖରେ ଏଇ ଭଙ୍ଗା ବିଲ୍ଡିଂଟିକୁ ଦେଖନ୍ତୁ। ଏଇଟା ହେଉଛି ଟିସ୍କୋ କମ୍ପାନୀର। ଆଗରୁ, ବହୁତ ବର୍ଷ ଆଗରୁ, 86 ମସିହା ଆଗରୁ ଏଠାରେ ଟିସ୍କୋ କମ୍ପାନୀର ମ୍ୟାନେଜର ରହୁଥିଲେ। ଏହା ହେଉଛି ମ୍ୟାନେଜର ବଙ୍ଗଳା। ଏଇ ଗାଁରେ ଟିସ୍କୋ କମ୍ପାନୀ ଦ୍ୱାରା ଚୂନ ପଥର ଉତ୍ପାଦନ କରାଯାଉଥିଲା। ବର୍ତ୍ତମାନ ଏ ଗାଁକୁ MCL ଏକ୍ୱାର କରିଛି ଏବଂ ଏଇ ଗାଁରେ କୋଇଲା ଉତ୍ପାଦନ କରୁଛି, ମାଇନ୍ସ କରିଛି। ଚାଲନ୍ତୁ ଦେଖିବା ମାଇନ୍ସ।
ଘରକେ ନେଇକରି ଏମିତି କିଣିବା ଫାଷ୍ଟ ଘରକେ ନେଇକରି।
ଏଇଟା ହେଲା ସେଇ କୋଇଲା ମାଇନ୍ସ, ଓପନ୍ କାଷ୍ଟ। ମାଟିକୁ ତାଡ଼ି ନେଇ ତାପରେ କୋଇଲା ସବୁ କାଢ଼ୁଛି। ଏଇଟା ଅଣ୍ଡରଗ୍ରାଉଣ୍ଡ ନୁହେଁ। ଅଣ୍ଡରଗ୍ରାଉଣ୍ଡଟା ସେ ମୂଷା ଖୋଲ ପରି ହୋଇଥାଏ, କିନ୍ତୁ ଏହା ଓପନ୍ କାଷ୍ଟ, ପ୍ରଥମେ ମାଟିକୁ ନେଇଯାଏ।
ଏଇଟା ଉପରେ ଉପରେ, ମାନେ ଉପରେ ଉପରେ ହିଁ ଏଠି କୋଇଲା ବାହାରୁଛି ପୁରା ସାମ୍ନା ଉପରେ। ଆଉ ଦେଖ, ସେଟା ଏବେ ବ୍ରିଜ୍ ହେଇଛି, ସେଟା ଗୋଟେ ନାଳାଟେ ଅଛି।
ସେଇଠି ସେ ନାଳରେ ଆମେ ଯାଉଥିଲୁ ଗାଧେଇ। ଏ କୃତ୍ରିମ ପାହାଡ଼ ଏଇଟା ତିଆରି ହେଇଛି, ଏଇ ଭିତରୁ ମାଟି ବାହାରିକିରି। ଏଇଠି ଆମ ସ୍କୁଲର ବ୍ୟାକ୍ ସାଇଡ଼୍ଟା ଏଇଟା ଫିଲ୍ଡ ଥିଲା, ଖେଳ ପଡ଼ିଆ। ଆମେମାନେ ଏଇଠି ଖେଳୁଥିଲୁ, ତାପରେ ଏଇଠି ଗାଧଉଥିଲୁ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଥିଲା। ଏଇଟା ସବୁ ଜମି ଥିଲା, ଚାଷ ହେଉଥିଲା, ଚାଷ ଜମି ଥିଲା। ବର୍ତ୍ତମାନ ସେସବୁ ଚାଷ ଜମି ସବୁ ଆଉ ନାହିଁ। ମାଇନ୍ସ ବାଲା ଖୋଳିକିରି ସବୁ ଏଇଭଳିଆ ଅବସ୍ଥା କରିଛି, ଆଉ ଆମେମାନେ ହଇରାଣ ହେଉଛୁ ଆଉ।
ଏଇ ମାଇନ୍ସଟା ଦେଖନ୍ତୁ, ପୁରା ବହୁତ ବଡ଼ ଏରିଆକୁ କଭର କରିଛି। ଏଇ ଗାଁଟା ପୂର୍ବେ ବହୁତ ସୁନ୍ଦର ଥିଲା। ଟିସ୍କୋ କମ୍ପାନୀ ଦ୍ୱାରା ଏଟା ଟାଉନ ଥିଲା।
ଏଇଟା ଘର ଦ୍ୱାର ଥିଲା, ଦେଖନ୍ତୁ ଏଇ ସେଇଟା।
ଏଇଟା ସବୁ ଘର ଦ୍ୱାର ଥିଲା।
ଏବେ ବି ଘର ଅଛି। ଜଣେ କମ୍ପ୍ଲେନ୍ କଲା ବୋଲି ତା ଘରକୁ ଦେଇଛନ୍ତି, ମଝିରେ ଛାଡ଼ିକି ଚାରି କଡ଼ରେ ସେମାନେ ଖୋଳିକି ନେଇସାରିଛନ୍ତି।
ମଝିରେ ଛାଡ଼ି ଦେଇଛନ୍ତି। ନେଇସାରିଛନ୍ତି।
ଏଇଟା ଟୋଟାଲି ଏଇଟା ଗାଁଟା।
ଚାଲନ୍ତୁ, ମାଇନ୍ସର ଆଉ ଗୋଟେ ପାର୍ଟ ଦେଖିବା।
ହଁ, ଏଇଟା ମାଇନ୍ସ ହେଇଯାଇଛି, ଦେଖିବେ ଏଇଟା। ଏଇଟା ଆଜ୍ଞା, ଏଇଟା ଗୋଟେ ଘର ଦ୍ୱାର ସବୁ ଥିଲା। ଏଇଟା ଏଇ ଘର ଅଛି। ଏଇଟା ଦେଖନ୍ତୁ, ଏଇଟା ଘର ଅଛି ଏବେ ବି। ଏଇଟା ଟୋଟାଲି ଏଇଟା ଗୋଟେ ବସ୍ତିଟେ ଥିଲା। ତାପରେ ଏଇଠୁ ପୁରା ଟିସ୍କୋର ଥିଲା, ପୁରା କ୍ୱାର୍ଟର ପୁରା ସେ ବହୁତ ଦୂର ପର୍ଯ୍ୟନ୍ତ ଥିଲା। ଏବେ ସବୁ ଆଉ ନାହିଁ। ଟିସ୍କୋ ଘର ଗୁଡ଼ା ଭାଙ୍ଗି ଭୁଙ୍ଗି ଦେଇଛି। ଏ ଯେଉଁ ଟାୱାର ଅଛି, ଟାୱାର ଆହୁରି ଆଗକୁ ଏସବୁ ଟିସ୍କୋ ଏରିଆ ଥିଲା, ସବୁ ଭାଙ୍ଗି ସାରିଲାଣି। ଏଇଟା ସବୁ ମାଇନ୍ସ, ଏଇଟା କୋଇଲା ବାହାରିଗଲାଣି। ଏଇଟା ସବୁ ତଳଟା ସବୁ କୋଇଲା ପରେ 82 ବେଳକେ ଏଇଟା ସବୁ ଖଣ୍ଡ ହେଇଗଲା।
86 ବେଲକେ ଏକ୍ୱାର କଲା MCL।
86 ନାହିଁ ସାର୍, ଆଗରୁ।
ଆଗରୁ MCL ଏକ୍ୱାର କରିଦେଲା। ଆଉ ଟିସ୍କୋ କେବେ ପଲାଇଲା ଏଠାନୁ?
ଟିସ୍କୋ ତା 4-5 ବର୍ଷ ଆଗରୁ ଧରିନିଅ।
ଓହୋ।
ରାଜନୀତି ଢୁକିଗଲା।
ଏଇଟା ଦେଖନ୍ତୁ ମାଇନ୍ସ।
ପୁରା ଇଏ ଧୋ ଧୋ ଦିଶୁଛି, ସବୁ କୋଇଲା।
ଏଟାକୁ ଖୋଲିକି ସବୁ କୋଇଲା ନେଇ ସାରିଲାଣି। ସେଇ ପଟରେ ଟ୍ରକ୍ ଚାଲୁଛି।
ଏଇଟା ଗୋଟେ ସବୁ କୋଇଲା।
ଏଟା ପୁରା ମାଇନ୍ସ ଦେଖନ୍ତୁ।
ଏତ୍କି ତଲ ତକ କୁଡ଼ିଛି, ଆଉ ତଲ ତକ ବି ବହୁତ ତଲ ତକ କୋଇଲା ଅଛି। ଆଉ ବେଶୀ ବି 8 ଫୁଟ କି 10 ଫୁଟ କୁଡ଼ି ଦେଲେ ଏଇନା କୋଇଲା ବାହାରିଛି। ଦେଖୁନ୍।
ଏଇଟା ଦେଖ।
ବେଶୀ ଡିଷ୍ଟାନ୍ସ ନୁହେଁ। ଆଉ ଉପରେ ଯେନ୍ଟା ଦେଖୁଛନ୍, ସେଟା ମାଇଟ୍ ପକେଇଛି।
ଆଜିର ଭିଡ଼ିଓକେ ଇନେ ସମାପ୍ତ କର୍ମା। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ, ଆଉ ତାର ସାଙ୍ଗେ ସାଙ୍ଗେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଭଲ ଭଲ ମତାମତ ଦେବେ, ଭିଡ଼ିଓ ଯେନ୍ତା ଆଗକେ ବଢ଼ବା। ଏତିକି ଦେଇ ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।